ମୁଇଁ କହିବାକୁ ଚାହୁଁଛି କି ଏ ତିଜିମାଲି ଖଣି ଖନନ ହେଲେ ଆମର ବହୁତ ଅସୁବିଧା ହେବ। ଆଉ ଏତିକି ଯେ ଯେଉଁ ନେତାମାନେ ଲୋକମାନଙ୍କୁ ଭଣ୍ଡେଇ ଭୁର୍ତେଇକି ନେଇକରି ଜେଲରେ, କମ୍ପାନୀ ନେଇକରି ଜେଲରେ ଭରି ଦେଉଛି, ସେଥିପାଇଁ ଆମେ ଆଜି ଜନଶୁଣାଣି ହେଇଥିଲା, ଦୃଢ଼ ନିନ୍ଦାରେ ଆମେ ବିରୋଧ କଲୁ। ଆରୁ କରେଇବାକୁ ଜନଶୁଣାଣି କରେଇବାକୁ ଆମେ ଦେଇନାହିଁ। ଆମେ ଆମ ପାଖ ପାଖ ମାଳି ସାଇଡ଼ର ଲୋକ, ମା, ଭଉଣୀ, ବୁଢ଼ୀ, ବାପା, ଦାଦାମାନେ ସବୁ ଆସିଥିଲୁ। ଦୃଢ଼ ନିନ୍ଦାରେ ଆମେ ବିରୋଧ କରୁଛୁ। ଆଗାମୀ ଦିନରେ ଏ ଜାରି ରହିବାର, କେବେ ବି ଆମେ ମରିଯିବୁ ସିନା, ଆମେ କେବେ ବି ଖଣି ଖନନ ହେବା ପାଇଁ ଦେବୁ ନାହିଁ। ଆଇଛନ୍ତି ଯେ ପ୍ରଦୂଷଣ ହେବ ବୋଲି। ଆଚ୍ଛା, ଗାଡ଼ି ମଟର ସବୁ ଚାଲିଲେ ବେଲେ ଧୂଳି ଉଠିବ, ଧୂଳି ଉଠିଲେ ବେଲେ ପବନ ହେବ। ପବନକୁ ଆମେ କେହି ଅଟକେଇ ପାରିବ? ଆପଣମାନେ ଜାଣିଛନ୍ତି ପବନକୁ କେମିତି ଅଟକେଇ ପାରିବ? କେହି ତ ଅଟକେଇ ପାରିବ ନାହିଁ ନା। ପବନ ଯେତେ ଧୂଳି ମାଟି ଉଡ଼ିଯିବ, ସେ ପବନକୁ ସେମାନେ କହୁଛନ୍ତି ଆମେ ପାଣି ମାରିଦେବୁ, କିନ୍ତୁ ପାଣି କେମିତି କରି ମାରିବେ? ଉପରେ ମାଳି ଉପରେ ବର ଖୋଲିବେ କି ଆଜ୍ଞା? ଖୋଲି ହେବ ନାହିଁ। ସେଥିପାଇଁ ଆମେ ମରିଗଲେ ଯିବୁ, କିନ୍ତୁ ମାଲି ଛାଡ଼ିଦେବୁ ନାହିଁ।